ନାଇଁ, ଚେୟାର ତ ଯେହେତୁ ଆମେ ଟ୍ରାଜେଡ଼ି କିଙ୍ଗ, ଟ୍ରାଜେଡ଼ି କୁଇନ୍, ଆମକୁ ଚେୟାର ମିଳିନି, କିନ୍ତୁ ଦର୍ଶକ ପ୍ୟାଣ୍ଡେଲ ଉପରକୁ ଆସିକି କୁଣ୍ଢେଇଛନ୍ତି, ପଇସା ଦେଇଛନ୍ତି, ଫୁଲମାଳ ଦେଉଛନ୍ତି, ଗେଲ କରିଦେଇଛନ୍ତି, ଆଶୀର୍ବାଦ କରିଛନ୍ତି।
ଗେଲ କରିଛନ୍ତି, ଆଶୀର୍ବାଦ କରିଛନ୍ତି।
ଆମେ ବହୁତ ଥର ଫେସ୍ କରିଛୁ। ଏଇ ବର୍ଷ ବି 2 ଜଣ ବହୁତ ଥର ଫେସ୍ କଲୁଣି। ସେ ଯେଉଁ ଭିକମଗା ଅମୁକ ତମୁକ ସିନ୍ ଗୁଡ଼ା ରହିଛି, ଲୋକ ଗାମୁଛା, ଶାଢ଼ୀ ଆଉ ଖଇ କଉଡ଼ି, ଗୀତା, ଭାଗବତ, ରାଧାକୃଷ୍ଣଙ୍କ ଫଟୋ।
ଖଇ କଉଡ଼ି, ରାଧାକୃଷ୍ଣ ଫଟୋ, ହଁ, ଆମର ଯେଉଁ ଆସିଥିଲେ ଜଣେ ଦର୍ଶକ ଆସିଥିଲେ ଅନୁଗୁଳରୁ, ରାଧାକୃଷ୍ଣ ଫଟୋ ସ୍ୱତନ୍ତ୍ର ଘରୁ ପିଠା ତିଆରି କରିକି ସେ ଆଣିଥିଲେ, ନାଇଁ ନା, ପିଠା ତିଆରି କରିକି ଆଣିଥିଲେ।
ହଁ।
ଆପଣ ଅନେକ ଯାତ୍ରା କରିଛନ୍ତି, ଆପଣଙ୍କ ନାଁରେ ବହି ମଧ୍ୟ ଲେଖାଯାଇଛି। ତେବେ କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କୁ ନେଇକି ବହି ଲେଖାଯାଉଛି ଏବଂ ଯାତ୍ରା ପେଣ୍ଡାଲେ ଆପଣ ଅଭିନୟ କରୁଛନ୍ତି, ସେ ଅନୁଭୂତି କେମିତି?
ନାଟକ ତ 3 ଖଣ୍ଡ ହେଇଯାଇଛି ମୋ ନାଁରେ।
ଆଜ୍ଞା।
ଧଉଳି ଗଣନାଟ୍ୟରେ ଏଇ ଗୌରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, ଆଉ ସ୍ୱପ୍ନ ମହଲରେ ହେଇଥିଲା କେତେ କାନ୍ଦିବୁରେ ଗୌର ଦାସ। ଆଉ 3ଟି ଯାକ ନାଟକ ଲୋକ ଆଶୀର୍ବାଦ ଦେଇଛନ୍ତି, ବହୁତ ପସନ୍ଦ କରିଛନ୍ତି, ସୁପରହିଟ୍ ହେଇଛି।